ଜୟ ଜଗନ୍ନାଥ। ଆପଣମାନେ କ'ଣ ଜାଣନ୍ତି ଏ ହିରଣ୍ୟଗର୍ଭ ଶବ୍ଦ କ'ଣ, ଏହା କେଉଁଠୁ ଆସିଛି, କେଉଁ ଅର୍ଥକୁ ପ୍ରତିପାଦନ କରିବା ପାଇଁ ଯାଇ ବୈଦିକ ଗ୍ରନ୍ଥମାନଙ୍କରେ ହିରଣ୍ୟଗର୍ଭ ଶବ୍ଦର ପ୍ରୟୋଗ କରାଯାଇଥାଏ? ସାଧାରଣତଃ ବୈଦିକ ଗ୍ରନ୍ଥମାନଙ୍କରେ ଏହି ହିରଣ୍ୟଗର୍ଭ ଶବ୍ଦକୁ କାହିଁକି ଯେ ଏତେ ଗୁରୁତ୍ୱ ଦିଆଯାଇଛି? ଏହି ହିରଣ୍ୟଗର୍ଭ ଏବଂ ସ୍ତ୍ରୀ ଗର୍ଭ ମଧ୍ୟରେ କ'ଣ କିଛି ପାର୍ଥକ୍ୟ ଅଛି କି? ଏବଂ ହିରଣ୍ୟଗର୍ଭରେ କ'ଣ କିଛି ଅଲୌକିକ ଶକ୍ତି ବା କିଛି ବୈଜ୍ଞାନିକ ତତ୍ତ୍ୱ ଲୁଚି ରହିଛି କି? ଚାଲନ୍ତୁ ଜାଣିବା। ସାଧାରଣତଃ ବୈଦିକ ଗ୍ରନ୍ଥମାନଙ୍କରେ ଅନେକ ଗୁଡ଼ିଏ ମନ୍ତ୍ରର ପ୍ରୟୋଗ ହେବାର ଆମେ ଜାଣିଛନ୍ତି, କିନ୍ତୁ ସେଇ ମନ୍ତ୍ରରୁ ଏକ ପ୍ରସିଦ୍ଧ ମନ୍ତ୍ର ଯାହାକି ସମସ୍ତଙ୍କୁ ଜଣା, ଦେଖିବା। ହିରଣ୍ୟଗର୍ଭ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତଃ ପତିରେକ ଆସୀତ୍ ସଦାଧାର ପୃଥିବୀं ଦ୍ୟାମୁତେ ମାಂ କସ୍ମୈ ଦେବାୟ ହବିଷା ବିଧେମ। ଏହି ମନ୍ତ୍ରଟି ଅତ୍ୟନ୍ତ ପ୍ରସିଦ୍ଧ ମନ୍ତ୍ର ଅଟେ। ତ ଏଠାରେ ହିରଣ୍ୟଗର୍ଭ ଶବ୍ଦର ପ୍ରୟୋଗ କରାଯାଇଅଛି। ତାହେଲେ ଦେଖିବା ଏଇ ମନ୍ତ୍ରର ଅର୍ଥ କ'ଣ ନା, ହିରଣ୍ୟଗର୍ଭ କହିଲେ ହିରଣ୍ୟମୟୋ ଗର୍ଭ ଅସ୍ୟ ଇତି। ଏଠାରେ ହିରଣ୍ୟଗର୍ଭ ଶବ୍ଦରେ ବିଜ୍ଞାନ ଗର୍ଭ ରୂପକ ଅର୍ଥକୁ ବୁଝାଯାଇଛି। ସାଧାରଣତଃ ବିଜ୍ଞାନମୟ ଗର୍ଭ ଯାହାର, ଅର୍ଥାତ୍ ଏ ସମ୍ପୂର୍ଣ୍ଣ ଭୂତ ପ୍ରପଞ୍ଚ ମଧ୍ୟରେ ବା ସମ୍ପୂର୍ଣ୍ଣ ସଂସାରରେ ଯାହାଙ୍କର ପ୍ରକାଶ ବିଦ୍ୟମାନ ଅଟେ, ସେ ପରମାତ୍ମା ଏଠାରେ ହିରଣ୍ୟଗର୍ଭ ନାମରେ ବିବେଚିତ ହୋଇଛନ୍ତି। ତ ସାଧାରଣତଃ ଆମେ ପୂର୍ବରୁ ଯୋଉ ଶଙ୍କା କରିଥିଲେ ଯେ ହିରଣ୍ୟଗର୍ଭ ଶବ୍ଦର ଅର୍ଥ କ'ଣ ଏବଂ ତାହା କେଉଁ କୌଣସି ମହାନ ଅର୍ଥକୁ ନେଇକି ଏଠାରେ ପ୍ରକାଶ କରାଯାଇଛି, ତାହେଲେ ଏଠି ଆମେ ଉତ୍ତର ପାଇଲେ ଯେ ପରମାତ୍ମାଙ୍କୁ ବିବେଚନା କରିବା ପାଇଁ ବା ପରମାତ୍ମାଙ୍କୁ ଏଠି ଅଭିବ୍ୟକ୍ତ କରିବା ପାଇଁ ହିଁ ହିରଣ୍ୟଗର୍ଭ ଶବ୍ଦର ପ୍ରୟୋଗ କରାଯାଇଅଛି। ତ ସମ୍ପୂର୍ଣ୍ଣ ଜଗତ ଯଦି ଏଠାରେ ବିଶ୍ୱ ବା ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡ ଯଦି ଏଠାରେ ଗର୍ଭ ହୁଏ, ତାହେଲେ ସେ ଗର୍ଭର କାରଣ ବା ସେ ସୃଷ୍ଟି ବିଜ୍ଞାନର ପ୍ରକାଶ। ତ ଟିକିଏ ପୂର୍ବରୁ ଆମେ ବିଚାର କରୁଥିଲେ ଯେ ଏଇ ହିରଣ୍ୟଗର୍ଭ ଶବ୍ଦରେ କ'ଣ କିଛି ଅଲୌକିକ ବିଷୟ ବା କିଛି ତତ୍ତ୍ୱ ଲୁଚି ରହିଛି କି, କିଛି ବୈଜ୍ଞାନିକ ତତ୍ତ୍ୱ ଲୁଚି ରହିଛି କି? ହଁ, ଅବଶ୍ୟ ଲୁଚି ରହିଛି। କ'ଣ ସେଇଟା ନା, ଏଇ ଯୋଉ ଟିକିଏ ପୂର୍ବରୁ ଆମେ ପଢୁଥିଲେ ଯେ ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡ ବା ଏଇ ସମ୍ପୂର୍ଣ୍ଣ ଜଗତ ଯଦି ଏଠାରେ ଗର୍ଭ ହୁଏ, ତାହେଲେ ସେ ଗର୍ଭର କାରଣ ବା ସୃଷ୍ଟି ବିଜ୍ଞାନ, ଏଇ ଯୋଉ ସୃଷ୍ଟି ବିଜ୍ଞାନ ତତ୍ତ୍ୱଟି ଏଠି ନିହାତି ଏକ ବିଶେଷ ବିଶେଷ କଥା, ଏହାକୁ ଆମେ ବୁଝିବା ଦରକାର। ଏହି ସୃଷ୍ଟି ବିଜ୍ଞାନର ଯେଉଁ ପ୍ରକାଶ ତତ୍ତ୍ୱ ରହିଛି ବା ଯେଉଁ ପ୍ରକାଶ ରହିଛି, ସେ ପରମାତ୍ମାଙ୍କୁ ବା ସେ ପ୍ରକାଶ ତତ୍ତ୍ୱ ପରମାତ୍ମାଙ୍କୁ ହିଁ ଏଠାରେ ହିରଣ୍ୟଗର୍ଭ ନାମରେ ବିବେଚିତ କରାଯାଇଅଛି। ହିରଣ୍ୟମୟୋ ଗର୍ଭୋ ଅସ୍ୟେତି। ହିରଣ୍ୟଗର୍ଭ ଏଠାରେ ବହୁବ୍ରୀହି ସମାସରେ ମଧ୍ୟ ଏହାର ବିଚାର କରାଯାଇପାରେ ଏବଂ ହିରଣ୍ୟମୟଶ୍ଚ ଅସୌ ଗର୍ଭଶ୍ଚ କର୍ମଧାରୟ ସମାସରେ ମଧ୍ୟ ଏହି ହିରଣ୍ୟଗର୍ଭ ଶବ୍ଦର ବିଚାର କରାଯାଇପାରେ। ତା ଚାଲନ୍ତୁ ଦେଖିବା ହିରଣ୍ୟଗର୍ଭରେ ଯେଉଁ ଗର୍ଭ ଶବ୍ଦଟି ରହିଛି, ସେଇ ଗର୍ଭ ଶବ୍ଦଟି ଏଠାରେ କେଉଁ ବିଶିଷ୍ଟ ଅର୍ଥକୁ ନେଇ ପ୍ରତିପାଦିତ ହେଉଛି। ଚାଲନ୍ତୁ ଦେଖିବା। ଗର୍ଭୋ ଗୃଣେଃ ଗୃଣାତ୍ୟର୍ଥେ ଗିରତି ଅନର୍ଥାନ ଇତି ବା। ତ କ'ଣ କୁହାଯାଉଛି ନା, ଗର୍ଭୋ ଗୃଣେଃ ଗୃଣାତ୍ୟର୍ଥେ, ଏହା ହେଲା ପ୍ରଥମ, ଏବଂ ଦ୍ୱିତୀୟଟି କ'ଣ ନା ଗିରତି ଅନର୍ଥାନ ଇତି ବା। ଏଠି ଦୁଇ ପ୍ରକାର ଅର୍ଥକୁ ନେଇ ହିରଣ୍ୟଗର୍ଭ ଶବ୍ଦରେ ଥିବା ଗର୍ଭ ଶବ୍ଦଟିର ପ୍ରୟୋଗ ହୋଇଛି। ତ ଗୃଣାତି ମାନେ କ'ଣ ନା, ଗୃଣାତି ମାନେ ହେଉଛି ସ୍ତୁତି କରିବା ବା ସ୍ତବନ କରିବା, ଅର୍ଥାତ୍ ପରମାତ୍ମାଙ୍କର ଏହି ବିଶ୍ୱ ବ୍ରହ୍ମାଣ୍ଡ ରୂପୀ ଗର୍ଭ ସମସ୍ତଙ୍କର ସ୍ତୁତ୍ୟ ବା ପରମାତ୍ମାଙ୍କର ଗର୍ଭ ହେତୁଭୂତ ଏହି ସ୍ଥାବର ଜଙ୍ଗମ ସମସ୍ତଙ୍କର ପ୍ରାର୍ଥନୀୟ ବସ୍ତୁ ଅଟେ। ସ୍ତୁତ୍ୟର୍ଥକ ଗୃଭ ଧାତୁରୁ ଭନ୍ ପ୍ରତ୍ୟୟ ସଂଯୋଗରେ ଏହି ଗର୍ଭ ଶବ୍ଦ ବିଶ୍ୱ ବ୍ରହ୍ମାଣ୍ଡ ରୂପକ ଅର୍ଥକୁ ଦ୍ୟୋତିତ କରୁଛି। ଗିରତି ଅନର୍ଥାନ ଇତି ବା, ପୁଣି କ'ଣ କୁହାଯାଏ ବିକଳ୍ପରେ ନା, ଯିଏ ଅନର୍ଥକୁ ନଷ୍ଟ କରେ ସେ ଗର୍ଭ ଗୁରୁ ନିଗରଣ ଧାତୁରୁ ଭନ୍ ପ୍ରତ୍ୟୟ ଯୋଗରେ ସମ୍ଭବ ହୋଇଛି। ତ ଏଠି ଦୁଇଟି କଥା ବିଚାର କରାଗଲା। ଗୋଟିଏ କୁହାଗଲା କ'ଣ ନା, ବିଶ୍ୱ ବ୍ରହ୍ମାଣ୍ଡକୁ ବା ଭଗବାନଙ୍କର ସେ ପରମାତ୍ମାଙ୍କର ଯେଉଁ ଗର୍ଭ, ଯେଉଁକି ହେଉଛି ସମ୍ପୂର୍ଣ୍ଣ ଭୂତ ଚରାଚର ଯୋଉ ବିଶ୍ୱ ବ୍ରହ୍ମାଣ୍ଡ, ଇଏ ତାହାର ସ୍ତୁତି କରିବା ବା ତାହାର ଏଠି କ'ଣ ପ୍ରାର୍ଥନୀୟ ବସ୍ତୁ କେଉଁଭଳି ଭାବରେ ହୋଇଛି ତାର ବିବେଚନା କରାଯାଇଛି। ଏବଂ ଦ୍ୱିତୀୟଟି ଯେ ଯେତେ ପ୍ରକାର ସବୁ ଅନର୍ଥ ରହିଛି ସେ ଅନର୍ଥକୁ ନଷ୍ଟ କରିବା ବା ତାର ବିନାଶ କରିବା ଅର୍ଥରେ ମଧ୍ୟ ଏଠି ଗର୍ଭ ଶବ୍ଦର ପ୍ରୟୋଗ କରାଯାଇଛି। ତାହେଲେ ପରମାତ୍ମା ଯେପରି ଏହି କଲ୍ୟାଣ ନିମିତ୍ତ ଜଗତର ପ୍ରକାଶ କରିଥାନ୍ତି, ସେପରି ଅନର୍ଥର ବିନାଶ ମଧ୍ୟ କରିଥାନ୍ତି। ସେଥିପାଇଁ ଏଠି ଦୁଇଟି ଭିନ୍ନ ଭିନ୍ନ ନିର୍ବାଚନ କରାଯାଇ ଏହି ହିରଣ୍ୟଗର୍ଭ ଶବ୍ଦର ବା ଏଇ ହିରଣ୍ୟଗର୍ଭ ଶବ୍ଦରେ ଥିବା ସେଇ ଯୋଉ ଗର୍ଭ ଶବ୍ଦଟିର ବିବେଚନା କରାଯାଇଅଛି।
ଚାଲନ୍ତୁ ଆଗକୁ ଦେଖିବା। ଏହି ହିରଣ୍ୟମୟ ଗର୍ଭକୁ ବିଜ୍ଞାନମୟ ଗର୍ଭ କହିବାର କଣ କାରଣ ରହିଥାଇପାରେ? ଏହି ହିରଣ୍ୟଗର୍ଭ ସ୍ତ୍ରୀ ଗର୍ଭ ଠାରୁ ଭିନ୍ନ କି? ଯଦି ଭିନ୍ନ ତାହା କିପରି? ଚାଲନ୍ତୁ ଦେଖିବା। ନା, ସ୍ତ୍ରୀ ଗର୍ଭରେ ଗର୍ଭ ଶବ୍ଦଟି ଗ୍ରହ ଉପାଦାନ ଧାତୁରୁ ଆସିଥାଏ, ଯାହା ହିରଣ୍ୟଗର୍ଭ ଶବ୍ଦରେ ସ୍ତୁତ୍ୟର୍ଥକ ଗୃଭ ଧାତୁରୁ ବିଚାର କରାଯାଇଥାଏ। ତାହେଲେ ସର୍ବପ୍ରଥମେ ଏଠି ଦୁଇଟି ଭିନ୍ନତା, ଦୁଇଟି ସ୍ପଷ୍ଟ କଥା ଏଠି କୁହାଗଲା। କଣ ନା, ଗ୍ରହ ଉପାଦାନ ଧାତୁରୁ ସ୍ତ୍ରୀ ଗର୍ଭର ବିଚାର କରାଯାଇଛି, ଆଉ ଗୃଭ ସ୍ତୁତ୍ୟର୍ଥକ ଗୃଭ ଧାତୁରୁ କଣ କରାଯାଇଛି ନା ହିରଣ୍ୟଗର୍ଭର ବିଚାର କରାଯାଇଅଛି। ତାହେଲେ ଏଠି ସମ୍ପୂର୍ଣ୍ଣ ଭାବରେ ସେ ସ୍ପଷ୍ଟ କରିଦେଉଛି ଯେ ଦୁଇଟି ଧାତୁ ଏଠାରେ ଦୁଇଟି ଅଲଗା ଅଲଗା ଅର୍ଥକୁ ନେଇକି ଏଠି ବିଚାର କରାଯାଇଅଛନ୍ତି। ତାହେଲେ ସ୍ତ୍ରୀ ଗର୍ଭ ଅର୍ଥରେ ହେଉଛି ଗ୍ରହ ଉପାଦାନ ଧାତୁ ଏବଂ ହିରଣ୍ୟ ଗର୍ଭରେ ଗୃହସ୍ତୁତି ଅର୍ଥକ ଗୃହ ଧାତୁ। ଏଇଠି ଦୁଇଟି ଅଲଗା ଅଲଗା କଥା କୁହାଯାଉଛି। ଦେଖିବା, ଚାଲନ୍ତୁ ଦେଖିବା ସ୍ତ୍ରୀ ଗର୍ଭ କାହିଁକି ହିରଣ୍ୟ ଗର୍ଭ ଠାରୁ ଭିନ୍ନ ହୋଇ ଗ୍ରହ ଉପାଦାନ ଅର୍ଥରେ ବିଚାର କରାଗଲା ଏବଂ ଏହାର ଯାଥାର୍ଥ୍ୟ କଣ ବା ହୋଇପାରେ? କାହିଁକି ନା ଯେତେବେଳେ ସ୍ତ୍ରୀ ପୁରୁଷର ଗୁଣକୁ ଗ୍ରହଣ କରେ ତଥା ପୁରୁଷ ସ୍ତ୍ରୀର ଗୁଣକୁ ଗ୍ରହଣ କରେ, ସେତେବେଳେ ହିଁ ଗର୍ଭ ସମ୍ଭବ ହୋଇଥାଏ। ତ ଏଇଟା ବହୁତ ସାଧାରଣ ବିଷୟ। କହିବାର ଅର୍ଥ, ସାଧାରଣତଃ ପୁରୁଷ ଏବଂ ସ୍ତ୍ରୀ ପ୍ରେମ ଅନୁରାଗ କାରଣରୁ ଜଣେ ଜଣଙ୍କର ଗୁଣ, ସ୍ୱଭାବ ଏବଂ ପ୍ରବୃତ୍ତିକୁ ସହଜରେ ଗ୍ରହଣ କରିଥାନ୍ତି ଏବଂ ପ୍ରେମ ଅନୁରାଗରୁ ଉର୍ଦ୍ଧ୍ୱରେ ରହି କାମୋଦ୍ରେକତାରୁ ଯେତେବେଳେ ସ୍ତ୍ରୀ ଏବଂ ପୁରୁଷର ସମ୍ପର୍କ ଘଟେ ବା ସଂଯୋଗ ଘଟେ, ସେହି ସମୟରେ ସ୍ତ୍ରୀ ରଜ ପୁରୁଷର ବୀର୍ଯ୍ୟରୁ ଅସ୍ଥି, ସ୍ନାୟୁ ଓ ମଜ୍ଜା ଏହି ତିନୋଟି ଗୁଣକୁ ଗ୍ରହଣ କରେ ତଥା ପୁରୁଷ ବୀର୍ଯ୍ୟ ସ୍ତ୍ରୀ ରଜରୁ ତ୍ୱଚା, ମାଂସ ଓ ରୁଧିର ରୂପକ ତିନି ଗୁଣକୁ ଗ୍ରହଣ କରିଥାଏ। ସେତେବେଳେ ହିଁ ଯେତେବେଳେ ଏହିଭଳି ତିନି ତିନୋଟି ଗୁଣକୁ ପରସ୍ପର ଗ୍ରହଣ କରନ୍ତି, ସେତେବେଳେ ହିଁ ଏହି ରଜ ଏବଂ ବୀର୍ଯ୍ୟର ଗୁଣ ପ୍ରକୃତି ଆଧାରରେ ଏକ ନୂତନ ଗର୍ଭ ସମ୍ଭବ ହୋଇଥାଏ। ଏହି ପରସ୍ପରର ଗ୍ରହଣ ହେତୁକ ସ୍ତ୍ରୀ ଗର୍ଭ ହେଉଥିବାରୁ ଗ୍ରହ ଉପାଦାନ ଧାତୁରୁ ଏଠାରେ ସ୍ତ୍ରୀ ଗର୍ଭର ବିଚାର ସାର୍ଥକ ହେଲା ଏବଂ ଏହା ସମ୍ପୂର୍ଣ୍ଣ ଭାବେ ହିରଣ୍ୟ ଗର୍ଭ ଠାରୁ ଭିନ୍ନ ପ୍ରମାଣିତ ହୋଇପାରୁଛି। ତେଣୁକରି ଏଠାରେ ହିରଣ୍ୟଗର୍ଭ ସମବର୍ତ୍ତତା ଆଗରେ ଯେଉଁ ମନ୍ତ୍ରଟି ରହିଛି ତାର ବାସ୍ତବ ଅର୍ଥ କଣ ଟିକେ ବୁଝିନେବା। ତ ଏଠାରେ ଚାଲନ୍ତୁ ମନ୍ତ୍ରର ଅର୍ଥକୁ ଦେଖିବା। ନା, ଭୂତସ୍ୟ କହିଲେ ସମ୍ପୂର୍ଣ୍ଣ ସ୍ଥାବର ଜଙ୍ଗମ ଦ୍ୱାରା ଭରା ହୋଇ ରହିଥିବା ଏହି ଜଗତର ସୃଷ୍ଟିର ପୂର୍ବରୁ ସେହି ହିରଣ୍ୟଗର୍ଭ ସମବର୍ତ୍ତତ କହିଲେ ସେହି ହିରଣ୍ୟଗର୍ଭ ସ୍ୱୟଂ ଉତ୍ପନ୍ନ ହୋଇଥିଲେ ଏବଂ ଜାତଃ କହିଲେ ଉତ୍ପନ୍ନ ହୋଇଥିବା ସେହି ସ୍ୱୟଂ ହିରଣ୍ୟଗର୍ଭ ଜଣେ ଅଦ୍ୱିତୀୟ ଜଗତ ରୂପକ, ଜଗତ ରକ୍ଷକ ଏବଂ ଜଗତ ପାଳକ ଅଟନ୍ତି। ସହ ପୃଥିବୀಂ, ସେହି ସହ ପୃଥିବୀಂ କହିଲେ ସେହି ହିରଣ୍ୟଗର୍ଭ ବା ସ୍ୱୟଂ ପରମାତ୍ମା ହିଁ ଏହି ପୃଥିବୀକୁ ଏବଂ ଦ୍ୟୁଲୋକକୁ ଦାଧାର ଧାରଣ କରି ରଖିଛନ୍ତି। କସ୍ମୈ ଦେବାୟ ହବିଷା ବିଧେମ ପୁଣି ଆସୁଛି। ତାହେଲେ ଦେଖିବା କଣ ତାର ଅର୍ଥ ନା, ଆମେ ସେହି ବାୟୁ ଆତ୍ମକ ସୁଖରୂପ ପ୍ରଜାପତିଙ୍କ ପାଇଁ ଯଜ୍ଞରେ ଚରୁ ରୂପକ ହବିକୁ ପ୍ରଦାନ କରି ସେହି ହବି ପଦାର୍ଥ ଦ୍ୱାରା କଣ କରନ୍ତି ନା ସେହି ହିରଣ୍ୟଗର୍ଭଙ୍କର, ସେହି ପ୍ରଜାପତି, ସେହି ପରମାତ୍ମାଙ୍କର ପୂଜା ବିଧାନ କରିଥାନ୍ତି। ତ ଏଇଭଳି ଭାବରେ ଏହି ହିରଣ୍ୟଗର୍ଭ ସମବର୍ତ୍ତତାଗ୍ରେ ରୂପକ ମନ୍ତ୍ରର ଅର୍ଥ ଏଠାରେ ବିଚାର କରାଯାଇଅଛି। ତ ଯଦି ଆମେ ଏହି ମନ୍ତ୍ରର ଅର୍ଥକୁ ଜାଣିବା ପାଇଁ ଚେଷ୍ଟା କରନ୍ତି, ତାହେଲେ ସର୍ବପ୍ରଥମେ ଆମକୁ ଏହି ମନ୍ତ୍ରରେ ପ୍ରୟୋଗ କରାଯାଇଥିବା ଶବ୍ଦମାନଙ୍କର ଅର୍ଥକୁ ଭଲ ଭାବେ ବୁଝିବାକୁ ପଡ଼ିବ। ସେହି ଶବ୍ଦମାନଙ୍କର ଅର୍ଥକୁ ସଠିକ ଭାବରେ ବୁଝିବା ପାଇଁ ହେଲେ ଆମକୁ ଏହିଭଳି ନିରୁକ୍ତର ଯେଉଁ ନିର୍ବଚନ ବିଷୟ ସବୁ ରହିଛି, ନିରୁକ୍ତର ଯେଉଁ ନିର୍ବଚନ କ୍ରମ ସବୁ ରହିଛି, ସେହି ନିର୍ବଚନ ପ୍ରକ୍ରିୟାରେ ଆମକୁ ସେଇ ଶବ୍ଦମାନଙ୍କର ବାସ୍ତବିକ ବା ତାତ୍ତ୍ୱିକ ଅର୍ଥକୁ ବୁଝିବା ଦରକାର। ବୁଝିପାରିଲେ ହିଁ ଆମେ ଶବ୍ଦରେ ଏଇ ଶବ୍ଦମାନଙ୍କର ସମଷ୍ଟି ଯେଉଁ ମନ୍ତ୍ର ରହିଛି, ସେଇ ମନ୍ତ୍ରର ବାସ୍ତବିକ ତାତ୍ତ୍ୱିକ ଅର୍ଥକୁ ବୁଝିବାରେ ସକ୍ଷମ ହୋଇପାରିବା। ଧନ୍ୟବାଦ।